ଫେରିଛି ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ସେପଟେ ବର୍ଷା ଅଭାବରୁ ବନ୍ଦ ଥିବା ଚାଷ କାମ ପୁଣି ଆରମ୍ଭ ହୋଇଛି। ଲଘୁଚାପ ପ୍ରଭାବ ଯାଜପୁରରେ କିଭଳି ରହିଛି, ସେନେଇ ଅଧିକା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସିଦ୍ଧାନ୍ତ ଧଳ।
ପୁଣି ଫେରିଛି ମାୟାବିନୀ ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସେଥିପାଇଁ ଗତକାଲିଠାରୁ ସାରା ରାଜ୍ୟରେ ବର୍ଷା। ଗତକାଲି ସନ୍ଧ୍ୟାରୁ ଯାଜପୁରରେ ମଧ୍ୟ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀ ମନରେ ଖେଳିଯାଇଛି ଉତ୍ସାହ। ଲଗାଣ ବର୍ଷା ଯୋଗୁଁ ଚାଷୀ ଭାଇମାନେ ନିଜ ନିଜ ଚାଷ କାମ ଆରମ୍ଭ କରିଛନ୍ତି। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ। ଆପଣ ଦେଖିପାରୁଥିବେ କିଭଳି ଯାଜପୁର ଜିଲ୍ଲାର ଚାଷୀମାନେ କାମ କରୁଛନ୍ତି ବର୍ଷା। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଏସ୍ଆର୍ସି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମି ରହିବା ସମ୍ଭାବନା ରହିଛି। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ତୟାର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ଜନିତ ବର୍ଷା ପାଇଁ ୭ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାକୁ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ସେଥିଲାଗି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଏହି ବର୍ଷାରୁ ଆରମ୍ଭ ହୋଇଛି ଏ ବର୍ଷର ଚାଷ କାମ। ଯାଜପୁରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସ୍ୱାଇଁଙ୍କ ସହ ସିଦ୍ଧାର୍ଥଙ୍କ ରିପୋର୍ଟ, ଅଗସ୍ତ୍ୟା ନ୍ୟୁଜ୍।